ଅନୁରୋଧ କରିଛନ୍ତି ଏବଂ ଉଭୟ ଦଳକୁ ଡାକିକି ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବିରୋଧୀ ଦଳ ଅଡ଼ି ବସିଛନ୍ତି, ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏ ଘଟଣାରେ ଆମେ ସମସ୍ତେ ଦୁଃଖ ପ୍ରକାଶ କରିସାରିଛୁ ଏବଂ ତା ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଇ ସାରିଛି। କିନ୍ତୁ ବିରୋଧୀ ଦଳ ଯେଉଁଭଳି ଭାବରେ ସେ ତାଙ୍କର କାର୍ଯ୍ୟ ପଦ୍ଧତି ପ୍ରଦର୍ଶନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ବିଧାନସଭାର ଇତିହାସରେ ଗୋଟେ କଳଙ୍କ ହେଇକି ରହିବ। ବଜେଟ୍ ଅଧିବେଶନ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଚାଲିଛି, ଯେଉଁ ଅଧିବେଶନରେ ରାଜ୍ୟ ସରକାରଙ୍କର 3,10,000 କୋଟି ଟଙ୍କାର ବଜେଟକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ ଏବଂ ବିଭିନ୍ନ ବିଭାଗକୁ ଅର୍ଥ ଗଲେ ସରକାରଙ୍କର ବିଭିନ୍ନ ବିଭାଗରେ କାମ ଆରମ୍ଭ ହେବ। କିନ୍ତୁ ଓଡ଼ିଶାର ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବିରୋଧୀ ଦଳ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। କୌଣସି ଆଧାର ନାହିଁ। ଆମେ ଘଟଣାର ଦୁଃଖ ପ୍ରକାଶ କରିସାରିଛୁ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆସରିଛି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଶେଷ ପର୍ଯ୍ୟନ୍ତ ପହଞ୍ଚିଛୁ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ ସମାଧାନ ହେବନି। ଯଦି ବିଗତ 24 ବର୍ଷରେ ସେ ବ୍ୟବସ୍ଥାକୁ ପରିବର୍ତ୍ତନ କରିଥାନ୍ତେ, ଇଲେକ୍ଟ୍ରିକ୍ ତାରକୁ ପରିବର୍ତ୍ତନ କରିଥାନ୍ତେ, କବାଟକୁ ପରିବର୍ତ୍ତନ କରିଥାନ୍ତେ, ତାହେଲେ ଘଟଣା ଘଟିନଥାନ୍ତା। କିନ୍ତୁ ସେ ନିଜ ଆଡ଼କୁ ଯେଉଁ ଆଙ୍ଗୁଠି ତାଙ୍କର ଯାଇଛି ଦୋଷ, ସେଟାକୁ ସେ ସ୍ୱୀକାର କରୁନାହାନ୍ତି। ସେ ସରକାରକୁ ଦୋଷ ଦେଉଛନ୍ତି। ଏ ସରକାର ପୁରା ପ୍ରୟାସ କରୁଛି। ଗତକାଲି ମଧ୍ୟ କହିଥିଲି ଯେ 2 ବର୍ଷରେ ଆମେ 850 କୋଟି ଟଙ୍କା ଦେଇଛୁ SCB medical କଲେଜର ନବୀକରଣ ହେବା ପାଇଁ।